ଭିତରୁ 90 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ପୁଣି ଲମତାପୁଟ ପୋଲିସକୁ ବଡ଼ ସଫଳତା। ଅଭିନବ ଉପାୟରେ ଆଲମିରା ଭିତରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ। ପୂର୍ବ ଖବର ଅନୁଯାୟୀ ପାଡୁଆ ଅଞ୍ଚଳରୁ ଏକ ଟ୍ରକରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଖବର ମୁତାବକ ପାଡୁଆ ଅଞ୍ଚଳରୁ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକକୁ ଅଟକାଇଥିଲା ପୋଲିସ। ଟ୍ରକ୍ ଡାଲାରେ ଆଲମିରା ବୋଝେଇ ଦେଖି ପୋଲିସ କେବଳ ଗାଡ଼ି ଯାଞ୍ଚ କରି ଛାଡ଼ି ଦେଉଥିଲା। କିନ୍ତୁ ପୂର୍ବ ସୂଚନା ଅନୁଯାୟୀ ଗାଡ଼ି ନମ୍ବର ମେଳ ଖାଉଥିବାରୁ ଟ୍ରକକୁ ତନତନ କରି ଯାଞ୍ଚ କରିଥିଲା ପୋଲିସ। ଆଲମିରାଗୁଡ଼ିକରୁ ଯାଞ୍ଚ କରିବାରୁ ଏଥିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା ଏବଂ ଗାଡ଼ିରେ ଥିବା ଦୁଇ ମାଫିଆଙ୍କୁ ମଧ୍ୟ କାବୁ କରିଥିଲା ପୋଲିସ। ପାଡୁଆ ଅଞ୍ଚଳ ଗଞ୍ଜେଇ କିଣି ଆଲମିରା ଭର୍ତ୍ତି କରି ଉତ୍ତରପ୍ରଦେଶ ଚୋରାଚାଲାଣ କରୁଥିବା ପୋଲିସକୁ କହିଛନ୍ତି ଦୁଇ ମାଫିଆ। ଆଠଟି ଆଲମିରାରୁ ପ୍ରାୟ 9 କ୍ୱିଣ୍ଟାଲ ଗଞ୍ଜେଇ ଥିବା ବେଳେ ଏହାର ମୂଲ୍ୟ ପ୍ରାୟ 90 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏବଂ ଗିରଫ ଯୁବକମାନେ ହେଲେ ଉତ୍ତରପ୍ରଦେଶ ଆଲିଗଡ଼ର ସଜୱନ୍ତ ସିଂ, ଆଗ୍ରାର ହରେନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଘଟଣା ଘଟିଛି। ଆମର ଆଗରୁ ପ୍ରାୟର ଇନଫର୍ମେସନ୍ ଥିଲା about the movement of suspicious articles in a Eicher vehicle. ସେଥିପାଇଁ ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ କରାହେଇଥିଲା। ଟିମ୍ କରାହେଇକି ଆମ ଚାଙ୍ଗୁଡ଼ିପଡ଼ା ଛକରେ ଆମର ଗୋଟେ ନାକାବନ୍ଦୀ କରାହେଇଥିଲା। ଆଉ ସେ ଟିମ୍ର ଲିଡ୍ କରୁଥିଲେ Sub Inspector Dilip Pradhan and SI Maheswar Krisani. Team କଲା ପରେ ତାପରେ କିଛି ସମୟ ପରେ ଗୋଟେ ସ୍ପିଡ଼ିଂ ଆଇଚର ଭେହିକିଲ୍ ଆସିଲା। ସେ ଭେହିକିଲ୍ର ଲୋଡ୍ ଥିଲା ଆମର ଗଡରେଜ ଆଲମିରା। ତେଣୁ ପୋଲିସ କି ମିଳିଲାନି ଯେ ସୁରାଗ ମିଳିଲାନି ଯେ ହୁଏତ ଏଥିର ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି କି ନାହିଁ। କିନ୍ତୁ ତାପରେ ଥରୋ ସର୍ଚ୍ଚ କରାହେଲା ପରେ ସେଥିରୁ ଜଣାହେଲା ଯେ ଦେବାର ଏଇ କ'ଣ ଇନୋଭେଟିଭ୍ ମେଥଡ଼ରେ ସେମାନେ ଗୋଟେ ନେଉଥିଲେ। ତା ଭିତରେ ପାର୍ସଲ ପ୍ୟାକ୍ ଥିଲା, ଗଞ୍ଜେଇ ପ୍ୟାକ୍ କରିକି ସେମାନେ ନେଇକି ଯାଉଥିଲେ। ଆଗରୁ ତ ଆପଣ ଦେଖିଥିବେ ବହୁତ ପଣସ ଗାଡ଼ି, ଅଦା ଗାଡ଼ି, ସେଥିରେ ସବୁ ଗଞ୍ଜେଇ ଯାଉଥିଲା, but this time they have adopted a different complete new method. ସେଥିରେ ସେମାନେ ନେଇକି ଯାଉଥିଲେ। ତାପରେ ସେଟା ସିଜ୍ କରାହେଲା। ସିଜ୍ କରାହେଲା ପରେ ତାର ଓଜନ ହେଇଛି 8 କ୍ୱିଣ୍ଟାଲ 9 କେଜି 600 ଗ୍ରାମ। 600 ଗ୍ରାମ ଗଞ୍ଜା ସିଜ୍ କରାହେଇଛି। ଆଉ ସେମାନଙ୍କ ପାଖରୁ ଦୁଇଟା ମୋବାଇଲ ଆଉ ଅଦର ଡକୁମେଣ୍ଟସ୍ ବି ସିଜ୍ ହେଇଛି। ତାପରେ ସେମାନେ ଦୁଇ ଜଣ ଲୋକ ଏଥିରେ ଆପ୍ରିହେଣ୍ଡ ହେଇଛନ୍ତି। ଜଣଙ୍କ ନାଁ ହେଉଛି ଯଶବନ୍ତ ସିଂ ଫ୍ରମ୍ ଆଲିଗଡ଼ ଆଣ୍ଡ ହରେନ୍ଦ୍ର ସିଂ ଫ୍ରମ୍ ଆଗ୍ରା। ତେଣୁ overall it's a very great success. On behalf of SP Koraput, I congratulate Sub Inspector Dilip Pradhan and his team for this great success.
ତ ଯେମିତି ଦେଖିବା ପାଇଲୁ ଦୁଇ ଜଣ ଆରେଷ୍ଟ, ସ୍ଥାନୀୟ ଯୁବକ କିଛି ଏଥିରେ ସମ୍ପୃକ୍ତ?
ହଁ, ଇନଭେଷ୍ଟିଗେସନ୍ ଚାଲିଛି ଆମର। ଯେଉଁ କେତେଜଣ ଟିକେ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, କେତେଜଣ ଲୋକାଲ୍ ପିପୁଲଙ୍କର ଇନଭଲଭମେଣ୍ଟ ଅଛି। ଆଉ ଇନଭେଷ୍ଟିଗେସନ୍ ପରେ ସେମାନଙ୍କର ଆସର୍ଟେନ୍ ହେବ ଆଇଡେଣ୍ଟିଟି, କେଉଁମାନେ ସପ୍ଲାଏ କରୁଥିଲେ, କେଉଁମାନେ ନେଇକି ଯାଉଥିଲେ। ଡିଟେଲ୍ସ ଇନଭେଷ୍ଟିଗେସନ୍ ଚାଲିଛି ଆମର।